ସୋସିଆଲ ମିଡ଼ିଆ, ଡିପଫେକ୍ ଓ ଏଆଇ ଯୁଗରେ କୌଣସି ବି ବ୍ୟକ୍ତିଙ୍କ ଫଟୋକୁ ଯୋଡ଼ିଜାଡ଼ି ବିକୃତ ଭାବରେ ଉପସ୍ଥାପନା କରିବା ସାଧାରଣ କଥା ହୋଇଗଲାଣି। ପ୍ରତିଦିନ ମୋବାଇଲରେ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି କ୍ରିକେଟର ଓ ବଡ଼ ବଡ଼ ରାଜନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଫଟୋକୁ ଟାମ୍ପରିଂ କରାଯାଉଥିବା ଦେଖିବାକୁ ମିଳୁଛି। କିନ୍ତୁ ସାବଧାନ ହେଇଯାଆନ୍ତୁ, ଆପଣଙ୍କ ସାମ୍ନାକୁ କେବେ ଭାରତର ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତିଙ୍କ ଏପରି କିଛି ଫଟୋ ସାମ୍ନାକୁ ଆସିଛି କି? କିମ୍ବା ଆପଣ ମଜାରେ କିଛି ଏପରି ଫଟୋକୁ ବନ୍ଧୁଙ୍କ ପାଖକୁ ସେୟାର କରିଛନ୍ତି କି? ଯଦି ନାହିଁ, ତେବେ ଆପଣ ନିରାପଦ ଅଛନ୍ତି। କିନ୍ତୁ ଯଦି ଆପଣ କେବେ ବି ଭୁଲରେ କିମ୍ବା ମଜାରେ ପ୍ରଧାନମନ୍ତ୍ରୀ କିମ୍ବା ଭାରତର ରାଷ୍ଟ୍ରପତିଙ୍କ ଫଟୋ ସହିତ ଟାମ୍ପରିଂ କରିଛନ୍ତି କିମ୍ବା ଏପରି କରିବାକୁ ଚିନ୍ତା କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଭାରତର ଜାତୀୟ ଚିହ୍ନ, ପ୍ରତୀକ ତଥା ନାମ ସହିତ ଟାମ୍ପରିଂ ରୋକିବା ପାଇଁ ଆଇନର କଡ଼ା ବ୍ୟବସ୍ଥା ରହିଛି। ଯଦିଓ ଆଇନ ବର୍ତ୍ତମାନ ଏତେ ପ୍ରଭାବଶାଳୀ ନୁହେଁ, କିନ୍ତୁ ଭାରତ ସରକାର ଏହି ଆଇନରେ ଏପରି ବ୍ୟବସ୍ଥା କରିବାକୁ ଯାଉଛନ୍ତି, ଯାହା ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ। ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତିଙ୍କ ଫଟୋ ଟାମ୍ପରିଂ କଲେ କ'ଣ ଦଣ୍ଡବିଧାନ ରହିଛି, ଏପରି ମାମଲାରେ ନିୟମ କ'ଣ ରହିଛି। ଜାତୀୟ ପ୍ରତୀକ, ଜାତୀୟ ଚିହ୍ନ କିମ୍ବା ନାମରେ ଅନୁପଯୁକ୍ତ ବ୍ୟବହାରକୁ ରୋକିବା ପାଇଁ ଅଧିନିୟମ 1950 ପ୍ରଣୟନ କରାଯାଇଛି। ଏହା ଅଧୀନରେ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତିଙ୍କ ଫଟୋ ସହିତ ଟାମ୍ପରିଂ ବିରୋଧରେ ଦଣ୍ଡର ବ୍ୟବସ୍ଥା ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଜାତୀୟ ପତାକା, ଅଶୋକ ଚକ୍ର, ସଂସଦ ଏବଂ ସୁପ୍ରିମକୋର୍ଟର ସରକାରୀ ସିଲ୍, ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତିଙ୍କ ଫଟୋ, ରାଜଭବନ କିମ୍ବା ରାଷ୍ଟ୍ରୀୟ ଭବନଙ୍କ ଫଟୋକୁ ବିକୃତ କଲେ 500 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ରହିଛି। ପୂର୍ବରୁ ଏପରି ଘଟଣାର ପୁନରାବୃତ୍ତି ପାଇଁ ପୃଥକ ଦଣ୍ଡ ପାଇଁ କୌଣସି ବ୍ୟବସ୍ଥା ନଥିଲା। ହେଲେ ଖବର ଅନୁଯାୟୀ ଭାରତ ସରକାର ଏହି ଆଇନରେ ପରିବର୍ତ୍ତନ କରିଛନ୍ତି। ନିୟମ ଅନୁସାରେ ଭାରତର ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀଙ୍କ ଫଟୋଗ୍ରାଫକୁ ନଷ୍ଟ କଲେ କିମ୍ବା ଅପବ୍ୟବହାର କଲେ 5 ଲକ୍ଷ ଟଙ୍କା ଜୋରିମାନା କିମ୍ବା 6 ମାସ ପର୍ଯ୍ୟନ୍ତ ଜେଲ୍ ଉଭୟ ଦଣ୍ଡ ହୋଇପାରେ। ଭାରତ ସରକାର ଏହି ଜୋରିମାନାକୁ 1000 ଗୁଣ ବୃଦ୍ଧି କରିଛନ୍ତି। ଅର୍ଥାତ୍ ପ୍ରାଇଭେଟ୍ କମ୍ପାନୀଗୁଡ଼ିକ ଦ୍ୱାରା ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତିଙ୍କ ଫଟୋ ଅପବ୍ୟବହାର ହେଲେ ପ୍ରଥମ ଥର ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ବାରମ୍ବାର ଏପରି ଭୁଲ କଲେ 5 ଲକ୍ଷ ଟଙ୍କା ଜୋରିମାନା କିମ୍ବା 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇପାରେ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।